ବୃନ୍ଦାରକବନ୍ଦ୍ୟୋ ପଦାରବିନ୍ଦं ବୃନ୍ଦାବନବ୍ୟୋମମନୋଜ୍ଞଚନ୍ଦ୍ରं ବୃନ୍ଦାବିଭିପ୍ରାକ୍ ପରିବାରିତଂ ତଂ ବନ୍ଦେ ଗୋବିନ୍ଦାୟତପତ୍ରନେତ୍ରମ୍। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ରାମଚରିତ ମାନସର ଚତୁର୍ଥ ଦିବସର ଏ ସାନ୍ଧ୍ୟ ମୁହୂର୍ତ୍ତରେ ଆମେ ରାମଚରିତ ମାନସରେ ସୁଖ ଦୁଃଖର ସଂଜ୍ଞା କ'ଣ ଏବଂ ସୁଖ ଦୁଃଖ ସହିତ ରାଘବେନ୍ଦ୍ର ସରକାରଙ୍କର ଜୀବନଶୈଳୀ କିଭଳି ଭାବେ ଜଡ଼ିତ, ସେ ପ୍ରସଙ୍ଗକୁ ଆମେ ଆଗକୁ ନେଇଛେ। ଏବେ ଆସନ୍ତୁ ରାମଚରିତ ମାନସ ସହିତ ଜଡ଼ିତ ଥିବା ଆଉ ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରିବା ପୂର୍ବରୁ ତାର ଯାହା ହେଉଛି ଅୟମାରମ୍ଭ ଏବଂ ପୂର୍ବାଭାସ, ସେଇ ବିଷୟରେ ଆପଣମାନଙ୍କୁ କିଛି ମୁଁ ଆଲୋଚନା କରିବି। ଦେଖନ୍ତୁ, ଥରେ ନାରଦ ମହର୍ଷି ସମଗ୍ର ପୃଥିବୀ ପରିଭ୍ରମଣ କରିଦେଲା ପରେ ପ୍ରଭୁଙ୍କ ପାଖରେ ଯାଇ ଉପସ୍ଥିତ ହୋଇଛନ୍ତି ଏବଂ ଉପସ୍ଥିତ ହେବା ପରେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ଆସିବାର କାରଣ ପଚାରିଛନ୍ତି। ନାରଦ କହୁଛନ୍ତି, ପ୍ରଭୁ, ଆପଣ ହେଉଛନ୍ତି ଏ ସଂସାରର ସର୍ବଶ୍ରେଷ୍ଠ ନାୟକ, ଆପଣ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ଆପଣ ହିଁ ବ୍ରହ୍ମା ରୂପରେ ସୃଷ୍ଟି କରୁଛନ୍ତି, ଆପଣ ହିଁ ବିଷ୍ଣୁ ରୂପରେ ପାଳନ କରୁଛନ୍ତି ଏବଂ ଆପଣ ହିଁ ଶିବ ରୂପରେ ସଂହାର କରୁଛନ୍ତି। ତା ସହିତ ରତ୍ନ ସକଳର ଆଧାର, ଯେଉଁଠୁ ରତ୍ନ ମିଳେ, ରତ୍ନର ଖଣି ମହୋଦଧି, ଅର୍ଥାତ୍ ରତ୍ନ ସକଳର ଆଧାର ମହୋଦଧି ହେଉଛି ଆପଣଙ୍କର ବାସଗୃହ। ପ୍ରଭୁ, ଆପଣଙ୍କ ପାଖରେ ରତ୍ନ ଭଳିଆ ଗୋଟିଏ ମୂଲ୍ୟବାନ ସମ୍ପତ୍ତିର କିଛି ଅଭାବ ନାହିଁ। ଯେଉଁଠି ରତ୍ନର ଅଭାବ ନାହିଁ, ସେଠି ଅନ୍ୟ ସମ୍ପତ୍ତି କଥା କହିବା ବା କ'ଣ? ଏ ସମଗ୍ର 56 କୋଟି ଚରାଚର ଜୀବମାନଙ୍କୁ ଯେ ରାତି ପାଇଲେ ଖାଦ୍ୟ ଯୋଗାନ୍ତି, ଅର୍ଥାତ୍ 56 କୋଟି ଚରାଚର ଜୀବମାନଙ୍କର ଯେ ହେଉଛନ୍ତି ପରିଦାତ୍ରୀ ମା ଲକ୍ଷ୍ମୀ, ମହାଲକ୍ଷ୍ମୀ। ଓଂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସେଇ ମହାଲକ୍ଷ୍ମୀ ହେଉଛନ୍ତି ହେ ମହାପ୍ରଭୁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ତେଣୁ ହେ ମହାପ୍ରଭୁ, 56 କୋଟି ଚରାଚର ଜୀବମାନଙ୍କୁ ଯେ ରାତି ପାଇଲେ ଖାଦ୍ୟ ଯୋଗାନ୍ତି, ସେ ମା ମହାଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ହେ ପ୍ରଭୁ, ଆପଣଙ୍କ ପାଖରେ କୌଣସି ଧନର ଅଭାବ ନାହିଁ। ଏଭଳି ସର୍ବଗୁଣ ସମ୍ପନ୍ନ ଏବଂ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ଦୟାର ଠାକୁର ଆପଣ, ତଥାପି ଆପଣ ସେ ସଂସାର ଭିତରେ ଯେଉଁ ସୃଷ୍ଟି ସର୍ଜନା କରିଛନ୍ତି, ଚନ୍ଦ୍ରରେ କଳଙ୍କ ଥିଲା ଭଳି କେଉଁଠି ନା କେଉଁଠି କିଛି ନା କିଛି କଳଙ୍କ ଆପଣ ରଖିଦେଇଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଶ୍ଚର୍ଯ୍ୟ ହେଇଗଲେ ମହାପ୍ରଭୁ ନାରଦଙ୍କର ପ୍ରଶ୍ନରେ। ନାରଦ ଏତେ ସୁନ୍ଦର ଭାବରେ, ସାବଲୀଳ ଭାବରେ ପ୍ରଭୁଙ୍କର ପ୍ରଶଂସା ଗାନ କରୁ କରୁ ଚନ୍ଦ୍ରରେ କଳଙ୍କ ଥିଲା ଭଳି ଆପଣଙ୍କ ସୃଷ୍ଟିରେ କିଛି କଳଙ୍କ ରଖିଦେଇଛନ୍ତି ବୋଲି ଆଜି ନାରଦ କହୁଛନ୍ତି। ପ୍ରଭୁ କହିଲେ, ନାରଦ, ସେ କଳଙ୍କଟି କ'ଣ କହିପାରିବ କି? ନା ପ୍ରଭୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ଯାକ ବୁଲି ସାରିବା ପରେ ମର୍ତ୍ତ୍ୟରେ ଯେଉଁ ସୃଷ୍ଟି ସର୍ଜନା କରିଛନ୍ତି, ସେ ସୃଷ୍ଟିରେ କିଛି ନା କିଛି ବ୍ୟତିକ୍ରମ ଆପଣ କରିଛନ୍ତି, ଆଉ କାହିଁକି? ଭଗବାନ କହିଲେ, ନାରଦ, ସେ ବ୍ୟତିକ୍ରମଟି କ'ଣ ମୁଁ ଜାଣିପାରେ କି? ନା ପ୍ରଭୁ, କହୁଛି ଶୁଣନ୍ତୁ। ଆଜି ନାରଦ କହୁଛନ୍ତି, ପ୍ରଭୁ ନିଜେ କରିଥିବା ସୃଷ୍ଟିରେ ଯେଉଁ ବ୍ୟତିକ୍ରମ କରିଛନ୍ତି, ଯେଉଁ ଭୁଲ କରିଛନ୍ତି, ସେ ଭୁଲଟା ଆଜି ନାରଦ ତାଙ୍କ ମୁଖାରବିନ୍ଦରେ ପ୍ରଭୁଙ୍କ ପାଖରେ ଆଜି ଜଣେଇ ଦେଉଛନ୍ତି। ସେ ଭୁଲଟା କ'ଣ? ନା ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁଦଣ୍ଡେ ନ ଚନ୍ଦନେ ନ ପୁଷ୍ପଂ ମକାରିଜେନ ବିଦ୍ୟା ବିନୋଦେ ନ ଚ ଦୀର୍ଘଜୀବୀ ଧାତା ପୁରେ କୋ ବିଜ୍ଞାନ ଆଶ୍ରିତେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ନାରଦ କହିଲେ, ପ୍ରଭୁ, ଶୁଣନ୍ତୁ ଆପଣଙ୍କର ବ୍ୟତିକ୍ରମ। ଗନ୍ଧ ସୁବର୍ଣ୍ଣେ ଫଳମୀକ୍ଷୁଦଣ୍ଡେ। ପ୍ରଭୁ, ଏ ସଂସାର ଭିତରେ ସୁବର୍ଣ୍ଣ ଭଳିଆ ଗୋଟିଏ ଅମୂଲ୍ୟ ପଦାର୍ଥକୁ ଆପଣ ସୃଷ୍ଟି କରିଛନ୍ତି, ଯେଉଁ ସୁବର୍ଣ୍ଣ ସମସ୍ତଙ୍କୁ ଆକର୍ଷିତ କରେ, ଯେଉଁ ସୁବର୍ଣ୍ଣ ପାଇଁ ଏ ସଂସାର ମାୟା ଭିତରକୁ ଟାଣି ହେଇଯାଏ। ଏଇ ସୁବର୍ଣ୍ଣ ପାଇଁ, ଏ ସୁବର୍ଣ୍ଣ ମୋହରେ ମୋହିତ ହୋଇ ଭାଇ ଭାଇଠାରୁ ଅଲଗା ହେଇଯାଏ, ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ହେଇଯାଏ, ବାପା ପୁଅଠାରୁ ଅଲଗା ହେଇଯାଏ। ପ୍ରଭୁ, ଏଭଳିଆ ଗୋଟିଏ ଆକର୍ଷଣୀୟ ପଦାର୍ଥ ଆପଣ ସୃଷ୍ଟି କରିଛନ୍ତି ନା? ନା ହଁ, ସୁବର୍ଣ୍ଣ ହେଉଛି ସର୍ବଶ୍ରେଷ୍ଠ ଆକର୍ଷଣୀୟ ପଦାର୍ଥ ମୋ ସୃଷ୍ଟି ଭିତରେ। ନା ପ୍ରଭୁ, ଯଦି ସୁବର୍ଣ୍ଣଟି ସୃଷ୍ଟି କଲେ, ଏତେ ଆକର୍ଷଣୀୟ କଲେ, ଏତେ ସୁନ୍ଦର କଲେ, ଏତେ ସୌନ୍ଦର୍ଯ୍ୟ ତା ଶରୀର ଭିତରେ ଭରି କରିଦେଲେ, ଗନ୍ଧ ସୁବର୍ଣ୍ଣେ, ଅର୍ଥାତ୍ ପ୍ରଭୁ ସେ ସୁବର୍ଣ୍ଣରେ ଟିକିଏ ଗନ୍ଧ ଦେଇଥିଲେ ଆପଣଙ୍କର ଅସୁବିଧାଟା କ'ଣ ହେଇଥାନ୍ତା? ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ସୁବର୍ଣ୍ଣ ସୃଷ୍ଟି କଲେ, ସେ ସୁବର୍ଣ୍ଣ ସମସ୍ତଙ୍କୁ ଆକର୍ଷିତ କରେ। ପ୍ରଭୁ, ଯଦି ସୁନାରେ ଟିକେ ବାସନା ରହିଥାନ୍ତା, ତାହେଲେ ସିଏ ତ ଆହୁରି ମହକିଥାନ୍ତା, ଆହୁରି ବହୁଗୁଣିତ ହେଇଥାନ୍ତା। ଅସୁବିଧାଟା ରହିଲା କେଉଁଠି? କାହିଁକି ଆପଣ ସୁବର୍ଣ୍ଣରେ ଗନ୍ଧ ଦେଲେ ନାହିଁ? ଭଗବାନ ହସୁଛନ୍ତି। କହିଲେ, ଆଉ କ'ଣ ବ୍ୟତିକ୍ରମ କହିଦେଇପାରିବ? ନା ଗନ୍ଧ ସୁବର୍ଣ୍ଣେ ଫଳମୀକ୍ଷୁଦଣ୍ଡେ। ପ୍ରଭୁ, ଆଖୁ ଭଳିଆ ଗୋଟିଏ ଖାଦ୍ୟ ପଦାର୍ଥ ଆପଣ ସୃଷ୍ଟି କରିଛନ୍ତି ନା ସଂସାର ଭିତରେ? ନା ହଁ। ଆରେ, ଆଖୁର ସର୍ବାଙ୍ଗ ଶରୀର ହେଉଛି ମିଠା। ଆଖୁର ପତ୍ର ଖାଇଲେ ମିଠା, ଡାଳ ଖାଇଲେ ମିଠା, ତାର ସର୍ବାଙ୍ଗ ଶରୀର ହେଉଛି ମିଠା। ନା ହଁ, ଏଭଳିଆ ଗୋଟିଏ ସୁନ୍ଦର ମିଷ୍ଟ ଜିନିଷକୁ ମୁଁ ସୃଷ୍ଟି କରିଛି ମଣିଷମାନଙ୍କ ପାଇଁ। ନା ପ୍ରଭୁ, ଯଦି ଆଖୁର ସର୍ବାଙ୍ଗ ଶରୀର ମିଠା, ତାହେଲେ ଆଖୁରେ ଯଦି ଫଳଟା ଥାନ୍ତା, ତାହା ଆଉ କେତେ ମିଠା ନ ହେଇଥାନ୍ତା? ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ତେଣୁ ପ୍ରଭୁ, ଆଖୁ ଭଳିଆ ଗୋଟିଏ ସୁମିଷ୍ଟ ପଦାର୍ଥକୁ ଆପଣ ସୃଷ୍ଟି କଲେ, ଗୋଟେ ଖାଦ୍ୟକୁ ସୃଷ୍ଟି କଲେ, ତାହେଲେ ଆଖୁରେ କାହିଁକି ଫଳ ଦେଲେ ନାହିଁ? ଏଇଟା ହେଉଛି ଆପଣଙ୍କର ବ୍ୟତିକ୍ରମ। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଭଗବାନ ଶୁଣିକି ପୁଣି ହସିଲେ। କହିଲେ, ନାରଦ, ଆଉ ବ୍ୟତିକ୍ରମ କହିପାରିବ କି? ନା ଗନ୍ଧ ସୁବର୍ଣ୍ଣେ ଫଳମୀକ୍ଷୁଦଣ୍ଡେ ନ ଚନ୍ଦନେ ନ ପୁଷ୍ପଂ ମକାରିଜେନ। ପ୍ରଭୁ, ଚନ୍ଦନ ବୋଲି ଗୋଟିଏ ବୃକ୍ଷ ଆପଣ ସୃଷ୍ଟି କରିଛନ୍ତି? ନା ହଁ। ଚନ୍ଦନର ସର୍ବାଙ୍ଗ ଶରୀର ହେଉଛି ସୁବାସିତ ଏବଂ ଜଙ୍ଗଲ ଭିତରେ ରହିଥିବା ଚନ୍ଦନ କାଠ ବା ଚନ୍ଦନ ଗଛ ଦେଇ ଯେତେବେଳେ ମଳୟ ପବନ ବହିଯାଏ, ଏ ସମଗ୍ର ସଂସାର ସେ ବାସ୍ନାରେ ମୋହିତ ହେଇଯାଏ। ଚନ୍ଦନ ପଛରେ ଲୋକ ଦୌଡ଼ନ୍ତି, ଚନ୍ଦନର ବାସ୍ନା ପାଇଁ ଲୋକେ ତା ପ୍ରତି ଆକର୍ଷିତ ହୁଅନ୍ତି। ନା ହଁ, ଏତେ ସୁନ୍ଦର ବୃକ୍ଷକୁ ମୁଁ ତିଆରି କରିଛି ସଂସାର ଭିତରେ। ନା ପ୍ରଭୁ, ନ ଚନ୍ଦନେ ନ ପୁଷ୍ପଂ ମକାରିଜେନ। ଅର୍ଥାତ୍ ପ୍ରଭୁ, ଯେଉଁ ବୃକ୍ଷର କାଠଟି, ଗଣ୍ଡିଟି ଏତେ ମୂଲ୍ୟବାନ ଆଉ ଏତେ ଆକର୍ଷିତ କରେ ଜନମାନସକୁ, ଯଦି ପ୍ରଭୁ ଚନ୍ଦନ ଗଛରେ ଫୁଲଟିଏ ଦେଇଥାନ୍ତ, ତେବେ ତାହା ଆହୁରି ମହକି ଯାଇଥାନ୍ତା। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଚନ୍ଦନର ମୂଲ୍ୟ ଆହୁରି ବଢ଼ି ଯାଇଥାନ୍ତା। ଚନ୍ଦନ ଗଛରେ ଯେତେବେଳେ ଏତେ ଆକର୍ଷଣ, ତା ଫୁଲରେ କେତେ ଆକର୍ଷଣ ନ ହେଇଥାନ୍ତା ପ୍ରଭୁ? ଇଏ ହେଉଛି ବ୍ୟତିକ୍ରମ। ତୃତୀୟ ଥର ପାଇଁ ଆଜି ମହାପ୍ରଭୁ ହସୁଛନ୍ତି। କହିଲେ, ନାରଦ, ଏତିକିରେ ତୁମ କଥା ସରିଲା ନା ଆଉ କିଛି ଅଛି? ନା ପ୍ରଭୁ, ଅଛି। ନା କ'ଣ ସେ ବ୍ୟତିକ୍ରମ? ନା ବିଦ୍ୟା ବିନୋଦେ ନ ଚ ଦୀର୍ଘଜୀବୀ ଧାତା ପୁରେ କୋ ବିଜ୍ଞାନ ଆଶ୍ରିତେ। ପ୍ରଭୁ, ଏ ସଂସାର ଭିତରେ ଦୁଷ୍ଟ ଲୋକ ସୃଷ୍ଟି କରିଛନ୍ତି, ସନ୍ଥ ଲୋକ ସୃଷ୍ଟି କରିଛନ୍ତି, ଭଲ ଲୋକ ସୃଷ୍ଟି କରିଛନ୍ତି, ମହତ ଲୋକ ସୃଷ୍ଟି କରିଛନ୍ତି, ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ଲୋକ ବି ସୃଷ୍ଟି କରିଛନ୍ତି। ନା ହଁ, ଏ ସଂସାର ଭିତରେ ସୁସ୍ଥତା ଆଣିବା ପାଇଁ, ଏ ସଂସାର ଭିତରେ ଭାରସାମ୍ୟ ରକ୍ଷା କରିବା ପାଇଁ ମୁଁ ସବୁ ପ୍ରକୃତିର ଲୋକମାନଙ୍କୁ ସୃଷ୍ଟି କରିଛି। ପ୍ରଭୁ, ଏ ଜଗତ ଭିତରେ ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ଦୁଷ୍ଟ ଲୋକମାନଙ୍କ କଥା ମୁଁ କହିବି ନାହିଁ। ଯେଉଁ ବ୍ୟକ୍ତିମାନେ ହେଉଛନ୍ତି ମହତ ଲୋକ, ଯେଉଁମାନେ ହେଉଛନ୍ତି ଜ୍ଞାନୀ, ଯେଉଁମାନେ ହେଉଛନ୍ତି ଚରିତ୍ରବତା, ଯେଉଁମାନେ ହେଉଛନ୍ତି ସୁଶୀଳତା ଯାହାର ହେଉଛି ଆଧାର, ଯେଉଁମାନଙ୍କ ପାଖରେ ନିରଙ୍କାର ଗୁଣ ରହିଛି, ଯେଉଁମାନେ ଜଗତ ପାଇଁ ସେବା ପାଇଁ ଆସିଛନ୍ତି, ଯେଉଁମାନେ ହେଉଛନ୍ତି ମୁନିପୁତ୍ର, ଯେଉଁମାନେ ହେଉଛନ୍ତି ସାଧୁପୁତ୍ର, ଯେଉଁମାନେ ଦେଶ ଜାତି ସମାଜ ପାଇଁ କିଛି କରନ୍ତି, ମନ୍ଦିର ପାଇଁ କିଛି କରନ୍ତି, ଗୋ ସେବା ପାଇଁ କିଛି କରନ୍ତି ଏବଂ ଆପଣଙ୍କର ଅତିଥିମାନଙ୍କ ପାଇଁ ଯେଉଁମାନେ କରନ୍ତି, ସେଇ ଲୋକମାନଙ୍କୁ, ସେଭଳିଆ ମହତ ଲୋକମାନଙ୍କୁ, ବିଶିଷ୍ଟ ଲୋକମାନଙ୍କୁ, ବିଜ୍ଞ ଲୋକମାନଙ୍କୁ, ବରିଷ୍ଠ ଲୋକମାନଙ୍କୁ ବିଦ୍ୟା ବିନୋଦେ ନଚ ଦୀର୍ଘଜୀବୀ, ଅର୍ଥାତ୍ ପ୍ରଭୁ ସେଭଳିଆ ଲୋକମାନଙ୍କୁ ଦୀର୍ଘଜୀବୀ ନ କରେଇକିରି ଆପଣ ତାଙ୍କୁ ଅକାଳରେ ଝାଡ଼ି ଦିଅନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁ, ଯେଉଁ ଲୋକମାନେ ସଂସାରର ସେବା ପାଇଁ ଆସିଛନ୍ତି, ଜଗତ ପାଇଁ କିଛି ଆଲୋକ ଦେବା ପାଇଁ ଆସିଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଆଉ କିଛି ବର୍ଷ ବଞ୍ଚେଇ ଦେଲେ ଆପଣଙ୍କର ଅସୁବିଧାଟା କ'ଣ ହେଇଥାନ୍ତା? ଦୁଷ୍ଟ ଲୋକମାନଙ୍କୁ ଦୀର୍ଘାୟୁ କରୁଥିଲା ବେଳେ ସନ୍ଥ ଲୋକମାନଙ୍କୁ ଅଳ୍ପାୟୁ କରିକିରି ଆପଣ ସଂସାରରୁ ହଟେଇ ଦିଅନ୍ତି। ଇଏ କ'ଣ ଆପଣଙ୍କର ବ୍ୟତିକ୍ରମ ନୁହଁ? ଭଗବାନ ହସିଲେ, କହିଲେ, ନାରଦ, ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ ନ ଚନ୍ଦନେନ ପୁଷ୍ପଂ ମକାରିଜେନ ବିଦ୍ୟା ବିନୋଦେ ନ ଚ ଦୀର୍ଘଜୀବୀ ଧାତା ପୁରେକ ବିଜ୍ଞାନ ଆଶ୍ରିତେ। ଗନ୍ଧରେ ସୁବର୍ଣ୍ଣ ନ ଦେବା ମୋର ଅଧୀନ, ଆଖୁରେ ଫଳ ନ ଦେବା ତାହା ବି ମୋର ଅଧୀନ, ଚନ୍ଦନରେ ପୁଷ୍ପ ନ ଦେବା ଏହା ବି ମୋର ଅଧୀନ, କିନ୍ତୁ ଗୁଣୀ ଲୋକମାନଙ୍କୁ ଦୀର୍ଘାୟୁ କରିବା ଏ କାର୍ଯ୍ୟ ମୋର ନୁହଁ। କାହିଁକି ନା ସେ କାର୍ଯ୍ୟ କରିବା ପାଇଁ, ସମସ୍ତଙ୍କୁ ଆୟୁଷ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ଦୀର୍ଘାୟୁ କରିବେ, କାହାକୁ ଅଳ୍ପାୟୁ କରିବେ, କାହାକୁ ସ୍ୱଳ୍ପାୟୁ କରିବେ, ଏସବୁ କାର୍ଯ୍ୟ ଜନ୍ମ ସମୟରେ ମା ଷଷ୍ଠୀ ଦେବୀ ବିଧାତାଙ୍କର ନିର୍ଦ୍ଦେଶାନୁସାରେ ଯାହା ଲେଖିଦେଇଥାଏ, ସେଇ ଲୋକ ହିଁ ତାହା ଭୋଗିବାକୁ ପଡ଼େ। ତେଣୁ ନାରଦ ପଚାରିଲେ, ତେବେ ସେ ବିଧାତା କ'ଣ ଲେଖିଥାଏ? ନା ଯଦ୍ଧାତ୍ରା ଲିଖିତଂ ଭାଲପଟେ କର୍ମାନୁସାରଂ ଫଳଂ। ଯାହା ମୁଁ ରାମଚରିତ ମାନସରେ ସୁଖ ଦୁଃଖ କଥା କହିଲା ବେଳେ ଆପଣମାନଙ୍କୁ ସୂଚେଇଥିଲି ଯେ ସୁଖ ଦୁଃଖ ଇଏ କର୍ମସୂତ୍ରରେ ବନ୍ଧିତ ହେଇ ଆମକୁ ଭୋଗିବାକୁ ପଡ଼େ ଏବଂ କର୍ମାନୁସାରଂ ଫଳ ଏବଂ କର୍ମ ସତ୍କର୍ମ କରିବା ଦ୍ୱାରା ସେଇ ପାପ ବା ସେ ଦୁଃଖ ବା ସେ ଶୋକକୁ ଆମେ କିଛି ଲାଘବ କରିପାରିବା। ତେଣୁ ହେ ନାରଦ, ସୁବର୍ଣ୍ଣରେ ଗନ୍ଧ ନ ଦେବା ମୋର ଏକ ଭୁଲ ହେଇପାରେ, ଚନ୍ଦନ ବୃକ୍ଷରେ ପୁଷ୍ପ ନ ଦେବା ଇଏ ମଧ୍ୟ ମୋର ଗୋଟେ ଭୁଲ ହେଇପାରେ, ସୁମିଷ୍ଟ ଆଖୁରେ ଫଳ ନ ଦେବା ଏଇ କଥା ବି ମୋର ଭୁଲ ହେଇପାରେ, କିନ୍ତୁ ବୁଦ୍ଧିଜୀବୀମାନଙ୍କୁ, ବିଶିଷ୍ଟ ଲୋକମାନଙ୍କୁ, ଗୁଣୀ ଲୋକମାନଙ୍କୁ, ସାଧୁ ଲୋକମାନଙ୍କୁ ଆୟୁଷ ଦେବା ନ ଦେବା ଇଏ ମୋର ଅଧୀନ ନୁହେଁ। ଏବଂ ଅନେକ କଥା ଭଗବାନ ନାରଦଙ୍କୁ ବୁଝେଇଛନ୍ତି ଏବଂ ପରିଶେଷରେ ଆଉ ଗୋଟିଏ କଥା କହିଛନ୍ତି ଯେ ସୁବର୍ଣ୍ଣ ପୁଷ୍ପଂ ଚେନ୍ମନ୍ତି ପୁରୁଷସ୍ତ୍ରୟ ସୁରସୀ କୃତ ବିଦ୍ୟୋଷୀ ଯସ୍ତୁ ଜାନାତି ସେବିତୁମ୍। ଅର୍ଥାତ୍ ହେ ନାରଦ, ଏ ସଂସାର ଭିତରେ ଯେଉଁ ଜୀବମାନେ ବାସ କରନ୍ତି, ଏ ସଂସାରକୁ ଗୋଟିଏ ଖେଳ ଘର ବୋଲି ମନେ କରନ୍ତି। ପ୍ରକୃତରେ ଏ ସଂସାର ହେଉଛି ଗୋଟିଏ ଉପବନ। ଏଇ ଉପବନ ଭିତରେ ମୁଁ ଅନେକ ଗୁଡ଼ିଏ ସୁବର୍ଣ୍ଣ ପୁଷ୍ପ ସବୁ ସୃଷ୍ଟି କରିଛି। ଏ ସୁବର୍ଣ୍ଣ ପୁଷ୍ପକୁ ତୋଳିବା ପାଇଁ ସମସ୍ତେ ପ୍ରୟାସ କରନ୍ତି, କିନ୍ତୁ ସେଟା ଭୁଲ। କାରଣ ସେ ସୁବର୍ଣ୍ଣ ପୁଷ୍ପଟା ମୁଁ ଏଥିପାଇଁ ସୃଷ୍ଟି କରିଛି, ସେ ସୁବର୍ଣ୍ଣ ପୁଷ୍ପକୁ ଦେଖିକରି କେବଳ ଉପଭୋଗ କରିବାର କ୍ଷମତା ମଣିଷମାନଙ୍କର ରହେ। ତାକୁ ତୋଳିବାର ଅଯଥା ପ୍ରୟାସ ଯେଉଁମାନେ କରନ୍ତି, ସେମାନେ ଅକାଳରେ ଝଡ଼ି ପଡ଼ନ୍ତି। ନା ପ୍ରଭୁ, ସେ ସୁବର୍ଣ୍ଣ ପୁଷ୍ପ ତାହେଲେ କେଉଁମାନେ ତୋଳିବେ? ନା ଆପଣ ଯେଉଁମାନଙ୍କୁ ଗୁଣୀ ବୋଲି ଭାବୁଛନ୍ତି, ଆପଣ ଯେଉଁମାନଙ୍କୁ ବିଦ୍ୱାନ ବୋଲି ଭାବୁଛନ୍ତି, ଆପଣଙ୍କୁ ଯେଉଁମାନେ ସାଧୁ ବୋଲି ଭାବୁଛନ୍ତି, ମୋ ମତରେ ସେଇମାନେ ହେଉଛନ୍ତି ସାଧୁ, ଯେଉଁମାନେ କି ଏ ସୁବର୍ଣ୍ଣ ପୁଷ୍ପକୁ ତୋଳିବା ପାଇଁ ଯୋଗ୍ୟତା ଅର୍ଜନ କରିଥାନ୍ତି। ଯୋଗ୍ୟତା ଅର୍ଜନ ନକରି ସୁବର୍ଣ୍ଣ ପୁଷ୍ପକୁ ତୋଳିବା ପାଇଁ ଯେଉଁମାନେ ବୃଥା ପ୍ରୟାସ କରନ୍ତି, ସେମାନେ ଅଳ୍ପ ବୟସରେ ଏ ସଂସାରରୁ ଚାଲିବାକୁ ବାଧ୍ୟ ହୁଅନ୍ତି। ନା ପ୍ରଭୁ, ସେ ସୁବର୍ଣ୍ଣ ପୁଷ୍ପକୁ ତୋଳିବ କିଏ?
ନା ଶୂରୋସି କୃତ ବିଦ୍ୟୋସି ଯସ୍ତୁ ଜାନାତି ସେବିତୁମ୍। ଶୂର ମାନେ ହେଉଛି ବୀର, ଯେଉଁମାନେ ପ୍ରକୃତ ବୀର, ଦେଖାଣିଆ ବୀର ନୁହଁ, ଯେଉଁମାନଙ୍କ ପାଖରେ ବୀରତ୍ୱ ରହିଛି, ଯେଉଁମାନେ ପ୍ରକୃତ ଦେଶ ମାତୃକା ପାଇଁ, ଜାତି ପାଇଁ, ସମାଜ ପାଇଁ, ଅନ୍ୟ ପାଇଁ ନିଜ ଜୀବନକୁ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି, ସେମାନେ ହେଉଛନ୍ତି ପ୍ରକୃତ ବୀର। କୌଣସି ସ୍ୱାର୍ଥ ନଥାଇକିରି ଅନ୍ୟ ପାଇଁ ଯେ ଜୀବନ ଦେବା ପାଇଁ ଯୁଦ୍ଧଭୂମିକୁ ଛୁଟି ଆସେ, ସିଏ ହେଉଛି ପ୍ରକୃତ ବୀର। ଆଉ ସେଭଳିଆ ବୀର ହିଁ ଏ ସୁବର୍ଣ୍ଣ ପୁଷ୍ପକୁ ତୋଳିପାରିବ। କୃତବିଦ୍ୟୋଷୀ, କୃତବିଦ୍ୟୋଷୀ କିଏ ନା ଯେଉଁମାନେ ପ୍ରକୃତ ବିଦ୍ୟାବାନ, ପ୍ରକୃତ ଗୁଣୀ। ଏ ସଂସାର ଭିତରେ ଯେଉଁମାନଙ୍କୁ ଆମେ ଅତି ଜ୍ଞାନୀ ବୋଲି ଭାବୁଛୁ, ପ୍ରକୃତରେ ସେମାନଙ୍କ ପାଖରେ ସେତିକି ଜ୍ଞାନ ନଥାଏ। ଯଦି ଜ୍ଞାନ ଥାନ୍ତା, ସେମାନେ ସୁବର୍ଣ୍ଣ ପୁଷ୍ପକୁ ଅକ୍ଳେଶରେ ତୋଳି ପାରନ୍ତେ, ସୁବର୍ଣ୍ଣ ପୁଷ୍ପ ତାଙ୍କ ହାତରେ ଆସିକି ଧରା ପଡ଼ିଯାଇଥାନ୍ତା। ଅଳ୍ପ ଜ୍ଞାନ, ଛଳନା ରୂପକ ଜ୍ଞାନ ଅର୍ଜନ କରି ଯେଉଁମାନେ ସୁବର୍ଣ୍ଣ ପୁଷ୍ପକୁ ତୋଳିବାର ପ୍ରୟାସ କରନ୍ତି, ସେମାନଙ୍କ ଜୀବନରେ ଏଭଳି ଦଶା ଆସିଥାଏ। ତେଣୁ କୃତବିଦ୍ୟୋଷୀ ଅର୍ଥାତ୍ ଶାସ୍ତ୍ରୀୟ ଜ୍ଞାନ, ବୈଦିକ ଜ୍ଞାନ ଏବଂ ଆର୍ଯ୍ୟ ଜ୍ଞାନ ଏବଂ ସନାତନ ଜ୍ଞାନ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ, ଯାହାର ନାମ ହେଉଛି ପୁରୁଷୋତ୍ତମ ଯୋଗ, ସେ ଅଧ୍ୟାୟରେ ଆପଣ ଦେଖିବେ ପ୍ରଥମେ ଲେଖା ହେଇଛି, ଊର୍ଦ୍ଧ୍ୱମୂଳଂ ମଧଶାଖଂ ମଶ୍ୱଥଂ ପ୍ରାହୁରବ୍ୟୟಂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯ ତଂ ବେଦଂ ବେଦବିତ୍। ଯିଏ ଏ ତତ୍ତ୍ୱକୁ ବୁଝିପାରିଲା, ସଂସାର ବୃକ୍ଷଟା ଓଲଟା, ଈଶ୍ୱର ତତ୍ତ୍ୱ ବୁଝିପାରିଲା, ଈଶ୍ୱର ଯେ ସବୁ ଶକ୍ତିର ଆଧାର ଏବଂ ଏ ସଂସାର ଗଛର ଚେର ଯାକ ହେଉଛି ଉପରକୁ ଏବଂ ଈଶ୍ୱରଙ୍କ ଦାନରେ ଏ ସଂସାର ବୃକ୍ଷଟା ପରିପୁଷ୍ଟ ହେଉଛି, ଏ ତତ୍ତ୍ୱକୁ ଯିଏ ବୁଝିପାରିଲା ସିଏ ହେଉଛି ପ୍ରକୃତ ବେଦବିତ୍, ଅର୍ଥାତ୍ ସିଏ ହେଉଛି ପ୍ରକୃତ ଜ୍ଞାନୀ। ତେଣୁ କୃତବିଦ୍ୟୋଷୀ, ଯିଏ ପ୍ରକୃତ ଏଭଳିଆ ଜ୍ଞାନ ଅର୍ଜନ କରିଥାଏ, ବାସ୍ତବ ଜ୍ଞାନ, ଏବଂ ତାକୁ କୁହାଯାଏ ଅହಂ ବ୍ରହ୍ମସ୍ମି ଜ୍ଞାନ, ପ୍ରଭୁଙ୍କର ଅପରୋକ୍ଷ ଦର୍ଶନ ଯିଏ କରିପାରେ, ଏ ଜଗତ ହେଉଛି ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ, ମୁଁ ଯାହାକୁ ଦେଖୁଛି ବ୍ରହ୍ମ, ଏଭଳିଆ ଆତ୍ମତତ୍ତ୍ୱ ଜ୍ଞାନ ଯେଉଁମାନେ ପାଇପାରନ୍ତି ସେଇମାନେ ହେଉଛନ୍ତି ପ୍ରକୃତ ଜ୍ଞାନୀ ଏବଂ ସେମାନଙ୍କୁ ହିଁ ଏ ସୁବର୍ଣ୍ଣ ପୁଷ୍ପ ହାତରେ ଧରାଦେବ। ଆଉ କିଏ ନା ଯସ୍ତୁ ଜାନାତି ସେବିତୁମ୍, ଯେଉଁମାନେ ସେବକ, ଯେଉଁମାନେ ସେବା କରିବା ତାଙ୍କର ହେଉଛି ଗୋଟେ ଜନ୍ମର ଜନ୍ମ ଲକ୍ଷଣ। ଅନ୍ୟର ସେବା କରିବା, ଦେଶ ମାତୃକାର ସେବା କରିବା, ଗୁରୁଜନମାନଙ୍କର ସେବା କରିବା, ବୃଦ୍ଧ ପିତାମାତାଙ୍କର ସେବା କରିବା, ଅତିଥିମାନଙ୍କର ସେବା କରିବା, ଦୁସ୍ଥ ପରିବେଶରେ ଥିବା ଲୋକମାନଙ୍କର ସେବା କରିବା, ଗରିବମାନଙ୍କୁ ସେବା କରିବା। ଆଜି ଯେଉଁଭଳି ଭାବରେ ଏ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ସମସ୍ତେ ଆଜି ଆତଙ୍କିତ, ଏ ବିଶ୍ୱବାସୀ ଆଜି ଆତଙ୍କିତ। ଏଇ ମୁହୂର୍ତ୍ତରେ, ଏଭଳିଆ ସମୟରେ ଯେଉଁମାନେ ସେଇ ଲୋକମାନଙ୍କର ସେବା କରିବା ପାଇଁ ଉଦ୍ୟତ ହୁଅନ୍ତି, ଆମେ କହୁ ସେମାନେ ହେଉଛନ୍ତି ପ୍ରକୃତ ସେବକ, ନିଜ ଜୀବନକୁ ବାଜି ଲଗେଇ। ସେଥିପାଇଁ ଶୁଣିଥିବେ ସରକାର କହୁଛନ୍ତି କରୋନା ଯୋଦ୍ଧା। ଯୋଦ୍ଧା କିଏ? ଯେ ନିଜ ଜୀବନକୁ ବାଜି ଲଗେଇ ଯେଉଁମାନେ ଅନ୍ୟ ଜୀବନକୁ ରକ୍ଷା କରିବା ପାଇଁ, ସେବା କରିବା ପାଇଁ ଅଗ୍ରସର ହୁଅନ୍ତି, ସେମାନେ ହେଉଛନ୍ତି ପ୍ରକୃତ ସେବକ। ତେଣୁ ସୁରସୀ କୃତବିଦ୍ୟୋଷୀ ଏବଂ ଯସ୍ତୁ ଜାନାତି ସେବିତ, ଏଭଳି ବ୍ୟକ୍ତିମାନେ ହିଁ ମୋର ସୁବର୍ଣ୍ଣ ପୁଷ୍ପକୁ ତୋଳିପାରିବେ ଏବଂ ଦୀର୍ଘାୟୁ ହୋଇପାରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।